ମତଦାନ ହେବ ଅବାଧ ମୁକ୍ତ ନିର୍ବାଚନ ପାଇଁ ପ୍ରଶାସନ ତରଫରୁ ଯାହା ଯାହା ବ୍ୟବସ୍ଥା ଗ୍ରହଣ ପାଇଁ
ସୋ ଆମର ଖୋର୍ଦ୍ଧା ଜିଲ୍ଲାରେ ଆପଣମାନେ ଜାଣିଛନ୍ତି ଯେ 25 ତାରିଖ ଦିନ ଭୋଟ ହେବାକୁ ଯାଉଛି। ତା ପାଇଁ ପ୍ରାୟ ସବୁ ଆରେଞ୍ଜମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଇସିଆଇଙ୍କ ଇନଷ୍ଟ୍ରକ୍ସନ୍ସ ଏବଂ ସିଇଓଙ୍କ ଇନଷ୍ଟ୍ରକ୍ସନ୍ସ ହିସାବରେ ତାକୁ କାର୍ଯ୍ୟକାରୀ କରାଯାଇଛି। 1923ଟି ବୁଥରେ ମତଦାନ କରିବେ। ଆରାଉଣ୍ଡ 19 ଲାଖ ଭୋଟର୍ସ ମାନେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ସେଥିରେ ଆମର କ୍ରିଟିକାଲ ଏବଂ ଭଲନରେବଲ ପୋଲିଂ ଷ୍ଟେସନ୍ସ ମଧ୍ୟ ଆଇଡେଣ୍ଟିଫାଏ ହେଇଛି ଏବଂ ସେଥିରେ ସିଏପିଏଫ୍ ଏବଂ ନନ୍ ସିଏପିଏଫ୍ ମେଜର୍ସ ମଧ୍ୟ ନିଆଯାଉଛି। ଆମର ପ୍ରାୟ 525ଟି ସଖୀ ବୁଥ୍ ଏବଂ ଗୋଟିଏ ପାର୍ଲାମେଣ୍ଟାରୀ, ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି, 112 ଆସେମ୍ବଲି କନଷ୍ଟିଚୁଏନ୍ସି ପୁରା ସଖୀ ବୁଥ୍ ସେଥିରେ ରହୁଛି। ତା ଛଡ଼ା ଆମର 40ଟି ୟୁଥ୍ ବୁଥ୍ ଏବଂ ଆଠଟି ପିଡବ୍ଲ୍ୟୁଡି ବୁଥ୍ର ମଧ୍ୟ ଫେସିଲିଟି କରାଯାଇଛି। ଡିସ୍ପର୍ସାଲ ଆମର 2 ଦିନ ଯାକ ହେବ, 23 ଆଉ 24 ତାରିଖ। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆମର ତିନିଟି ଲୋକେସନରେ ଏବଂ କାଉଣ୍ଟିଂ ସେଣ୍ଟର ତିନିଟି ଲୋକେସନରେ କରାଯାଇଛି। ଆମେ ଆଶା କରୁଛୁ ଯେ ଭୋଟର୍ସର ଏଥର ଟର୍ନଆଉଟ୍ ଯେଉଁଟା ଅଛି ସେଥିରେ ବୃଦ୍ଧି ହେବ ଏବଂ ଇସିଆଇର ଯେଉଁ ଇମ୍ପୋର୍ଟାଣ୍ଟ ଆପ୍ସ ଗୁଡ଼ା ରହିଛି କିମ୍ବା ଜିଲ୍ଲା ପ୍ରଶାସନର ଯେଉଁ ଆପ୍ ରହିଛି, ଭୋଟର ହେଲ୍ପଲାଇନ୍ ଆପ୍ ନହେଲେ ଆମର ଯେଉଁ ମୋ ବୁଥ୍ ଆପ୍, ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକଟି ଭୋଟର୍ସମାନଙ୍କ ପାଇଁ ସେଟା ସାହା ହେବ। ସେଥିରେ ସେମାନେ ତାଙ୍କର ପୋଲିଂ ଲୋକେସନର ନମ୍ବର, ପୋଲିଂ ଲୋକେସନର ରୁଟ୍ ଏବଂ ସେମାନେ ତାଙ୍କର ସେଇ ବୁଥରେ ସେଇ ସମୟରେ ଭିଡ଼ କେତେ ଅଛି ମଧ୍ୟ ସେମାନେ ଜାଣିପାରିବେ। ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି ସବୁ ଭୋଟର୍ସମାନଙ୍କୁ ଯେ ସେମାନେ ଏଇ 25 ତାରିଖ ଦିନ ସେମାନେ ଏବଂ ତାଙ୍କର ପରିବାରରେ ଯେଉଁ ଭୋଟର୍ସ ମାନେ ଅଛନ୍ତି କିମ୍ବା ତାଙ୍କର ବନ୍ଧୁମାନେ ସମସ୍ତଙ୍କୁ ନେଇକି ମତଦାନ କେନ୍ଦ୍ରକୁ ଯାଇକି ସେମାନେ ତାଙ୍କର ଭୋଟ ଡେଫିନେଟଲି ସାବ୍ୟସ୍ତ କରିବେ। Thank you.